ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମିନିସ୍ କିଚେନ୍। ମୁଁ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଘରକୁ ଯାଇଥିଲି, ସେଠି ବାବା ସବୁ ଧଣିଆ ଗଛ ଲଗେଇଥିଲେ। ଦେଖନ୍ତୁ କେତେ ଛନଛନିଆ ହେଇଛି ଗଛ ସବୁ। ଦେଖନ୍ତୁ, ମୋର ଲୋଭ ସମ୍ଭାଳି ପାରିଲିନି, ମୁଁ ନେଇକି ପଳେଇ ଆସିଥିଲି। ଆଜି ୟାର ଚଟଣି ବନେଇବା, କେମିତି କ'ଣ ବନେଇବା ଚାଲନ୍ତୁ ଷ୍ଟାର୍ଟ କରିବା। ଧଣିଆ ପତ୍ର ପ୍ରଥମେ ଧୋଇକି ତାକୁ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି। ତା ଦେହରେ ଆମେ ପକାଇବା କଞ୍ଚା ଲଙ୍କା, ମୁଁ ଦୁଇଟା ପକେଇଛି, ରସୁଣ ପାଖୁଡ଼ା ତିନି ଚାରିଟା, ଇଏ ହେଉଛି ଜିରା, ତେନ୍ତୁଳି, ଇମଲି ଯେଉଁ ଆମର କ'ଣ ତେନ୍ତୁଳିକି ଟିକେ ମୁଁ ପାଣିରେ ଭେଦେଇ ଦେଇଥିଲି, କାରଣ ଗ୍ରାଇଣ୍ଡିଙ୍ଗ ହେବାକୁ ବହୁତ ସୁବିଧା ହେବ, ଶୀଘ୍ର ହେଇଯିବ। ଆପଣ ଯଦି ଟିକେ ଖଟା ମିଠା କରିବାକୁ ଚାହାନ୍ତି ତାହେଲେ ମୁଁ ଅଳ୍ପ ଚିନି ପକାଇବି, ନହେଲେ ଯଦି ଆପଣ ଖାଲି ଖଟା ଖାଆନ୍ତି ତାହେଲେ ଆପଣ ଖାଲି ବି ଚିନି ବିନା ଚିନିରେ ଆପଣ କରିପାରିବେ। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ ଆକୁ ଆଗେ ଷ୍ଟାର୍ଟ କରିବା, ଗ୍ରାଇଣ୍ଡିଙ୍ଗ କରିବା। ସାଧାରଣତଃ ଘରେ ବି ସମସ୍ତେ ବନେଇକି ଖାଆନ୍ତି, କିନ୍ତୁ ଇଏ ହେଲା ଟିକେ ଦେଶୀ ଧନିଆ ପତ୍ର ଘରେ ଲଗେଇଥିଲେ, ନା କୌଣସି ପ୍ରକାର ସାର ଦିଆହେଇଥିଲା ନା କିଛି, ସେଥିପାଇଁ ଟେଷ୍ଟଟା ଟିକେ ଅଲଗା ବି ଆସିବ। ତାପରେ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ତ ସବୁବେଳେ ଘରେ ଆମର ସମସ୍ତେ ପିଲାମାନେ ବି ଖଟା ମିଠା ଖାଇବାକୁ ଭଲ ପାଆନ୍ତି ନା, ମୁଁ ସେଥିପାଇଁ ଟିକେ ଚିନି ପକାଇଥିଲି, ଖଟା ମିଠା କରିଥିଲି, ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଚଟଣି ମୋ ପିଲାମାନେ ତ ବେଶୀ ପରଟା ସହିତ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ବନେଇଛି। ଆକୁ ଆପଣ 3-4 ଦିନ ମାନେ ଫ୍ରିଜ୍ କରିକି ବି ରଖିପାରିବେ ଷ୍ଟୋରରେ। ରହିଲି, ଆପଣଙ୍କୁ କେମିତି ଭଲ ଲାଗିଲା ଆପଣ ଥରେ ଘରେ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।